ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଜାଣିବା। ସୁନନ୍ଦା ଜାଣିଲା ଯେତେବେଳେ ମା ହେବାକୁ ଯାଉଛି, ହେଲେ କାହାକୁ କିଛି କହିପାରୁନଥାଏ। କିନ୍ତୁ ସବୁବେଳେ ଅଦମ୍ୟ ପ୍ରୟାସ ମାଆଙ୍କ କ୍ଷୀଣ ଦୃଷ୍ଟିରୁ ବଞ୍ଚିବା ପାଇଁ। କିନ୍ତୁ ସତ୍ୟ କେବେ ଲୁଚି ରହେନା। ସତ୍ୟ ସବୁବେଳେ ଦିବାଲୋକ ପରି ଉଜ୍ଜ୍ୱଳ। କିନ୍ତୁ ସେଦିନ ସାରା ରାତି ସେ ଅନୁତାପ କରୁଥାଏ, ତାର ସାମାନ୍ୟ ଭୁଲ ପାଇଁ ଏସବୁ ହେଇଗଲା। ସୋରିଷ ଫୁଟିଲା ଓଠରେ ସେଜ ଫୁଟୁଥିବା ଗୋଟିଏ ପ୍ରେମ ଋତୁର ଋତୁ ଆସି ଜୀବନର ସଂଜ୍ଞା ବଦଳାଇ ଚାଲିଗଲା। ପ୍ରେମର ଦିନ ସବୁ ଅଲୌକିକ ସ୍ମୃତି ପରି ଆଗାମୀ କାଲିର ଭବିଷ୍ୟତରେ ଅନ୍ଧକାର ଆଚ୍ଛାଦ ହେବା ଲାଗିଛି। ଏହି ଜୀବନ, ଏହି ସଂସାର ମୋହ ସବୁ ଆଜି ତୁଚ୍ଛ ଲାଗେ। କିଏ ବୁଝେ ଏଠି ଭଲ ପାଇବାର ଭାଷା, ମନ ତଳର ଦୁଃଖ, ଅବୁଝା ଅସରା ପ୍ରେମର ମର୍ମାହତ ହୃଦୟ ଆବେଗ। ଆଉ କିଛି ଭାବି ପାରୁନଥାଏ ସୁନନ୍ଦା ଆଗକୁ। ଛାତି ଭିତରଟା କୋରି ହେଇଯାଉଥାଏ କେଉଁ ଅନାହତ ଦୁଃଖରେ। ଲୁହ ସବୁ ଝରି ଝରି ଓଠର ତରଳ ସାଗରରେ ମଧୁ ହୋଇଯାଉଛି। କେଉଁଠି ଥାଏ ଏତେ ଦୁଃଖ, ଏତେ ଶୂନ୍ୟତା, ଏତେ ହତାଶ? ଇନ୍ଦ୍ରଧନୁ ପରି କେଉଁଠି ହଜିଯାଏ ସ୍ନେହ, ପ୍ରେମ, ଭଲ ପାଇବା ଓ ଅସୁମାରୀ ସ୍ୱପ୍ନ। ଦୁଃଖ ସବୁ ଅନିମନ୍ତ୍ରଣ ଅତିଥି ପରି ପଶି ଆସିଲେ ଜୀବନକୁ। ମୂଢ଼ କିଶୋରୀ ରୋମାଞ୍ଚ ସିନା ଦେହରେ ଶିହରଣ ଭରି ଦେଇଥିଲା। ଆଉ ସେତେବେଳେ ସାରା ପୃଥିବୀ ଭଲ ଲାଗୁଥିଲା, ବର୍ଷା ଭଲ ଲାଗୁଥିଲା, ଜହ୍ନ ଭଲ ଲାଗୁଥିଲା, ଆକାଶର ନୀଳ ନିଟଳ ପ୍ରସ୍ତର ବୁକୁରେ ଚଢ଼େଇଟେ ହେଇ ଉଡ଼ିବାକୁ ସ୍ୱପ୍ନ ଥିଲା। କିନ୍ତୁ ଏବେ ସାରା ପୃଥିବୀ ବିଷଜ ବିବର୍ଣ୍ଣ ଲାଗେ। ଏମିତି ଭାବି ଭାବି ରାତି ପାହିଯାଏ ସୁନନ୍ଦାର। ସେଦିନ ସେ ସକାଳୁ ଉଠି ନିତ୍ୟକର୍ମ ସାରି ସାରିଥିଲା। ଯେମିତି ସକାଳର କଅଁଳିଆ ସୂର୍ଯ୍ୟ ତାକୁ ବିପ୍ଳବ ହତାଶ କରୁଛି। ଦୀର୍ଘ ନିଶ୍ୱାସ ମାରି ଲୁହର ଝାପ୍ସା ଚକ୍ଷୁରେ ସେ ଚାହିଁଥାଏ ଘରର ଅଗଣାରେ ଲାଗିଥିବା ଫୁଲକୁଣ୍ଡକୁ। ଆଉ ସେଇ କୁଣ୍ଡରେ ଲାଗିଥାଏ ଗୋଲାପ ଗଛଟିଏ। ସେଥିରେ ପ୍ରଥମ କରି ସଦ୍ୟ ପୁଷ୍ପରିତ ହେଉଥାଏ କୋମଳ ଗୋଲାପ ଫୁଲଟିଏ। କେଉଁଠୁ ଉଡ଼ି ଆସି ବସି ପଡ଼ିଲା ଦୁଷ୍ଟ କଳା ଭଅଁରଟି। ସକାଳର ମୃଦୁ ମଳୟ ସମୀରରେ ହାତ ହଲେଇ କୁଆଁରୀ ଫୁଲଟିକୁ ଭାରି ବାରଣ କରୁଥାଏ ଦୁଷ୍ଟ ଭଅଁରଟିକୁ। କିନ୍ତୁ ସେ ଥିଲା ଭାରି ଦୁଷ୍ଟ ଆଉ ଜିଦଖୋର। ଫୁଲ କୁଆଁରୀକୁ ପାଇବା ପାଇଁ ସେ ଖୁବ୍ ନିବେଦନ କରି କହିଲା, ଏଇ ସୁନ୍ଦରୀ, ତୁମେ କ'ଣ ଜାଣିନ ନିର୍ବୋଧ ବସୁଧାର ବୁକୁ ଫଟେଇ କଅଁଳ ବୀଜପତ୍ର ଡେଣା ମେଲାଏ। ଯେଉଁ ପରିପକ୍ୱତା ଲାଭ କରେ ସେତେବେଳେ ସେ ପ୍ରେମ ସାଉଁଟି ବସେ। ଆଉ ତାର ଦୃଷ୍ଟି କେବଳ ଆମ ପରି ବିଦ୍ୟପ୍ରାଣ ପ୍ରେମିକମାନଙ୍କ ପାଇଁ। ଏସବୁ କହି ଦୁଷ୍ଟ ଭଅଁରଟି ତୋଳି ଦେଇଥିଲା ମିଠା ମିଠା ରାଗିଣୀ। ଆଉ ତନ୍ମୟ ବିଭୋର ହୋଇ ଯାଇଥିଲା ଫୁଲ କୁଆଁରୀ। ହସି ହସି ସମର୍ପି ଦେଇଥିଲା ନିଜର ଇପ୍ସିତ ସୌରଭ ଆଉ ମଧୁ ଭଣ୍ଡାରକୁ ଦୁର୍ଦ୍ଦ ଭଅଁର ପାଖେ। ସଦ୍ୟ ପୁଷ୍ପର କୁଆଁରୀ ଫୁଲର ଅଧରରେ ଅଧୀର ମିଶାଇ ମଧୁ ସବୁ ଲୁଟି ନେଇଥିଲା ଦୁଷ୍ଟ ଭଅଁରଟି। ମଧୁ ଲୁଟି ସାରି ଭଅଁରଟି ବିଦାୟ ସଙ୍ଗୀତ ଗାଇ ପ୍ରତ୍ୟାବର୍ତ୍ତନ କରିଥିଲା ଦୂରକୁ, ବହୁତ ଦୂରକୁ। ବିଚାରୀ କୁଆଁରୀ ଫୁଲଟି ଚାହିଁ ରହିଥାଏ ତାର ପ୍ରେମିକ ପଥକୁ। ହୃଦୟ ତଳେ ତାର ଅକୁହା ବେଦନା। ନିଷ୍ମିତ ନୟନ ତାର ଲୋତକରେ ଭରି ଯାଉଥାଏ। ବିନ୍ଦୁ ବିନ୍ଦୁ ହୋଇ ତାର ଦେହରେ ପଡ଼ି ରହିଥାଏ କାକରର ସ୍ନିଗ୍ଧ ବନ୍ଧୁ ସବୁ। ମିରି ଆଖି ଫୁଲଟି ଝୁରି ହେଉଥାଏ ଦୁଷ୍ଟ ଭଅଁରର ପ୍ରେମକୁ। ସୁନନ୍ଦା ଏସବୁ ଦେଖିବା ପରେ ତା ଶରୀରରେ ବିଜୁଳି ଆତଙ୍କ ଖେଳିଗଲା। ବକ୍ଷଟା ବାହାରିଗଲା ଦଲାଇ ଦୀର୍ଘ ନିଶ୍ୱାସ। କୁଆଁରୀ ଫୁଲଟି ପରି ତାର ମଧ୍ୟ ତଦ୍ରୂପ ଅବସ୍ଥା। ସୁନନ୍ଦା ଆଉ କିଛି ଭାବି ପାରୁନଥାଏ ଆଗକୁ। ମୁଣ୍ଡ ଯେମିତି ବୁଲେଇ ଦେଉଥାଏ। ସେ ଚାଲି ଯାଇଥିଲା ରୁମକୁ, ବିଛଣାରେ ଲୋଟି ପଡ଼ିଥିଲା। ଇଚ୍ଛା ହେଉଥାଏ ଅବଲମ୍ବ ପାଖକୁ ଚାଲିଯିବା ପାଇଁ, ହେଲେ କେମିତି ଯିବ ସେ? ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଥାଏ। ପ୍ରତିକ୍ଷଣ ଲାଗୁଥାଏ ଆୟୁଷ ଯୁଗ ପରି। ବିଭବ ସ୍ୱପ୍ନମାନେ ସ୍ଫୁରିତ ହୋଇ ଚାଲିଯାଆନ୍ତି ବୟସର ବଢ଼ୁଆ, କିନ୍ତୁ ପ୍ରେମ ପ୍ରତିଶ୍ରୁତି ସବୁ ହାତ ପାହାନ୍ତାରୁ ଦୂରେଇ ଯାଆନ୍ତି। ଆଖି ପଲକରେ ନୀରବ ଝଡ଼। ସେହି ଝଡ଼ରେ ତୀବ୍ରତାରେ ଭାଙ୍ଗି ଚୁରମାର ହୋଇଯାଉଥାଏ ସ୍ୱପ୍ନର ତାଜମହଲ। ଆଖିରେ ଆଖିଏ ଅଭିମାନ ଲୁହ। ଛାତି ତଳ ବ୍ୟଥାକୁ ଲୁଚେଇବା ପାଇଁ ଅଦମ୍ୟ ପ୍ରୟାସ। କିନ୍ତୁ ବିଫଳ ହେବା ପରେ ଲୋଟି ଯାଉଥିଲେ ସମଗ୍ର ଅଣ୍ଡଦେଶ। ଆଖିରେ ସ୍ୱପ୍ନ ସୁନାଫରରେ ସାଇତା ଅଭିମାନ ସବୁ ତିରସ୍କାର କରି ଚାଲିଯାଆନ୍ତି ସୁନନ୍ଦାକୁ। ଆଖିରୁ ତାର ଲୁହ, ମୁହଁର ଅଭିଶାକ୍ତ ହୋଇ ଝରୁଥାଏ ଲହୁ। ଛାତିର ଅଗ୍ନେୟ ଉଦୟଗିରି ଦେହସାରା ତାଣ୍ଡବ କରେ କୋହର ସ୍ତମ୍ଭ, କରେ କୋହ କମ୍ପ ଭୂମିକମ୍ପ। ନିଜକୁ ବୁଝେଇ ପାରୁ ନଥାଏ ସୁନନ୍ଦା। ଅବଲମ୍ବଙ୍କ ଲୋଭନୀୟ ପ୍ରତିଶ୍ରୁତି ବାରମ୍ବାର କାହିଁକି କେଜାଣି ନିରାଶ ଇଙ୍ଗିତ କରେ। ପ୍ରତିଟି ମୁହୂର୍ତ୍ତ ବଦଳାଇ ଯିବା ପରି ଲାଗେ। ସ୍ୱପ୍ନ ସବୁ ଲାଗେ ନୀର ଦିଗନ୍ତ ବିସ୍ତାରୀ ମାୟା ମରୀଚିକା। ଆନନ୍ଦର ଜୁଆର ଆଜି ଯନ୍ତ୍ରଣାର ଧୂପକାଠ ମନେ ହୁଏ। ଜୀଇଁବାର ସବୁ ରାସ୍ତା ଆଜି ବନ୍ଦ ତା ପାଇଁ। ହେଲେ ଅବଲମ୍ବନ କ'ଣ ଏକା ଦାୟୀ ଏଇ ପ୍ରେମ ସମ୍ପର୍କ ପାଇଁ? ବାରମ୍ବାର ଏହି ଗୋଟିଏ ପ୍ରଶ୍ନ ସୁନନ୍ଦା ମନରେ ଲାଗେ। ପ୍ରେମର ବସନ୍ତ ଯେବେ ଦେହକୁ ଛୁଇଁଯାଏ, ତେବେ ପ୍ରତିଟି ଚଇତି ସନ୍ଧ୍ୟା ମଧୁମୟ ବିନା ମେଘରେ ମଧ୍ୟ ଓଦା ହୁଏ ସାରା ଦେହ। ଅବଲମ୍ବକୁ ଝୁରୁଥାଏ ସୁନନ୍ଦା ଯେମିତି ଆକାଶଟା ଶୂନଶାନ, ତାରା ନାହିଁ, ଜହ୍ନ ନାହିଁ, ଖାଲି ମେଞ୍ଚା ମେଞ୍ଚା ବହଳ ଅନ୍ଧାର। ରୁନ୍ଧି ହୁଏ ବୁକୁ ତଳର ଶ୍ୱାସ। ସପନ ସିନ୍ଦୁକରେ ଝୁଲୁଥାଏ ତାଲା, ସତେ ଯେମିତି।
ଉଜୁଡ଼ିଗଲା ସବୁ ସ୍ୱପ୍ନର ସମ୍ଭାର। ଖୋଲା ମେଲା ହୃଦୟ ଅଗଣାରେ ଆଉ ଫୁଟିବନି ଚାରୁଚିତ୍ର କଳିତା କଲନୀ। ପ୍ରେମାବିଷ୍ଟ ପାଗଳଭଳ ହୃଦୟ ଆଜି ଅନାୟାସ କମ୍ପି ହୋଇଉଠେ। କଳ୍ପିତ ମନ ଆଉ ଭିଜୁନାହିଁ ପ୍ରେମର ଶ୍ରାବଣରେ। ଏବେ ଖାଲି ଅନୁତାପର ବହି ବ୍ୟଥିତ କରେ ସୁନନ୍ଦାକୁ। କେତେବେଳେ ସକାଳ ଯାଇ ସଞ୍ଜ ହୁଏ ଜାଣେନା। ସେଥିରେ ପୁଣି ଘର ଯାବତୀୟ କର୍ମ। ଗୋଟିଏ ପରେ ଗୋଟିଏ ଆଦେଶ ଦେଇ ଚାଲନ୍ତି ରାଧାଦେବୀ। ଯାନ୍ତ୍ରିକ ମେସିନ୍ ପରି ସୁନନ୍ଦା ସବୁ କରିଦିଏ। ବଡ଼ ବଡ଼ ଦୁଃସାହସ ଲାଗୁଥାଏ ଜୀବନ। ମାଆଙ୍କର କଠୋର ଆଦେଶ ମନରେ ନିୟମିତ ହୋଇଯାଏ ସମୟର ପ୍ରତି ମୁହୂର୍ତ୍ତ। ଦିନକୁ ଦିନ ସୁନନ୍ଦାକୁ ଆଉ ବେଶୀ ଭଲ ଲାଗୁନଥାଏ କାମ କରିବା ପାଇଁ। କ୍ଳାନ୍ତଭରା ଅବସର ଶରୀରକୁ ଯନ୍ତ୍ରଣା କଣ୍ଟକ ଶେଯରେ ବିରହିତ କ୍ଳାନ୍ତ ଲୋଟିଦିଏ। ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗମାନଙ୍କର ପରିବର୍ତ୍ତନ କ୍ରମଶଃ ବୃଦ୍ଧି ପାଉଥାଏ। ମାଆଙ୍କର ତୀକ୍ଷ୍ଣ ନଜରରୁ ବଞ୍ଚିବା ପାଇଁ ସୁନନ୍ଦା ସବୁଦିନ ବ୍ରହ୍ମ ମୁହୂର୍ତ୍ତରୁ ନିତ୍ୟକର୍ମ ସାରିଦିଏ। ଘର କାମ ଯଥାଶୀଘ୍ର ସାରିଦେଇ ନିଜ ପଢ଼ା ବହିରେ ମନ ନିବେଶ କରେ। କିନ୍ତୁ ସାଇକେଲରେ ଏଇ ଅବସ୍ଥାରେ କଲେଜ ଯିବା ପାଇଁ ତାର ସମ୍ଭବ ହେଉନଥାଏ। ରାଧାଦେବୀ ଦିନେ ପ୍ରଶ୍ନ କରି କହିଲେ, ସୁନନ୍ଦା, କାହିଁ ଆଉ କଲେଜ ଯାଉନୁ? ମନ ପୁରିଗଲା ପଢ଼ାରେ? ସୁନନ୍ଦା କହିଲା, ନାଇଁ ମା, ଆମ କଲେଜରେ ଏବେ ସବୁ କ୍ଲାସ୍ ହେଉନି, ତେଣୁ ମୁଁ ନିଜେ ଘରେ ପଢ଼ାପଢ଼ି କରି ଯାଉଛି। ମନରେ ଭାରି ସନ୍ଦେହ ସୁନନ୍ଦା ଉପରେ। ତେଣୁ ମାତୃ ସୁଆଙ୍ଗର କର୍ଣ୍ଣ ରାଧାରେ ପଚାରିଲେ ପାଠପଢ଼ା କଥା। ଆଉ ଆଦେଶ ଦେଇ ଭଙ୍ଗୀରେ କହିଲେ, ସୁନନ୍ଦା, ମୋର କିଛି ଲୁଗା ଇସ୍ତ୍ରୀ କରିବାର ଥିଲା, ତୁ ଯଦି ଏବେ କରିଦିଅନ୍ତୁ ତେବେ ମୁଁ କାଲି ସକାଳେ ପିନ୍ଧନ୍ତି। ସୁନନ୍ଦା ସମ୍ମତି ଜଣାଇବା ପରେ ରାଧାଦେବୀ ଆଣି ଲୁଗା ଗଦେଇ ଦେଇଥିଲେ। ସେହି ଶାଢ଼ୀ ମଧ୍ୟରେ ଅବଲମ୍ବନ ରାଧାଦେବୀକୁ ଉପହାର ଦେଇଥିବା ଦାମିକା ଶାଢ଼ୀଟିଏ ଥିଲା। ସୁନନ୍ଦା ସେହି ଶାଢ଼ୀଟି ଦେଖିବା ପରେ ଅବଲମ୍ବଙ୍କ ସ୍ମୃତି ତା ମାନସପଟରେ ତାଜା ହେଇ ଉଠିଲା। ସେହି ଶାଢ଼ୀଟିକୁ ପ୍ରଥମେ ଇସ୍ତ୍ରୀ କରିବା ପାଇଁ ବାହାର କରି ନେଇଥିଲା। ପଡ଼ୁଥାଏ ଅବଲମ୍ବଙ୍କ ସ୍ୱର୍ଣ୍ଣ ଦୀପ୍ତମୟ ଚେହେରା, ତାଙ୍କର ଅପରିମିତ ସ୍ନେହ, ଶାଶ୍ୱତ ପ୍ରେମ ଆଉ ମଧୁଝରା ସ୍ପର୍ଶ। ସେ ଦିନକୁ କାଳ ଚକ୍ରରେ କେଉଁଠି ହଜିଗଲା। ସୁନନ୍ଦା ଯେ ଦିନେ ଅବଲମ୍ବଙ୍କ ସାନ୍ନିଧ୍ୟରେ ବିଭୋର ହେଇ ଉଠିଥିଲା, ସେହି ଅପୂର୍ଣ୍ଣତାରେ ହିଁ ଥିଲା ପୂର୍ଣ୍ଣତା, ଅପ୍ରାପ୍ତିରେ ଥିଲା ପ୍ରାପ୍ତିର ମୋହ, ତାଙ୍କ ପ୍ରେମରେ ଥିଲା ଅସୀମ ଶକ୍ତି। ଆଜି କିନ୍ତୁ ଭଙ୍ଗା ଡେଣାରେ ଆଉ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଜହ୍ନ ତାରାକୁ ତୋଳି ଆଣିବାର ଅଝଟି ସ୍ୱପ୍ନ ଆଉ ନାହିଁ। ସୁନନ୍ଦା ଆଜି କାଙ୍ଗାଳୁଣୀ। ଯା ଯେତେ କ୍ଷେତିବା ପାଇଁ ସ୍ୱପ୍ନର ଝଲମଲ ହସ ଆଉ ମୌଳିନ। ସର୍ବଦା ଚମକୁଥିବା ମୁଖମଣ୍ଡଳରେ ଆଜି ଜ୍ୟୋତି ନାହିଁ। ଦୁଃଖର କଳା ବଉଦ ଆଚ୍ଛାଦ କରି ରଖିଛି। ଆଖିରେ ଆଖିଏ ବର୍ଣ୍ଣ, ଚତୁଃପାର୍ଶ୍ୱ ଦୃଶ୍ୟପଟ କ୍ରମଶଃ ଝାପ୍ସା ହେଇଯାଉଥାଏ ସେହି ଦାମୀ ଶାଢ଼ୀଟି ଇସ୍ତ୍ରୀ କରୁ କରୁ। ସୁନନ୍ଦା ପେଟରେ ଅସହ୍ୟ ଯନ୍ତ୍ରଣା ହେଇଯାଉଥାଏ। ସେ ଚାଲିଯାଇଥିଲା ବେସିନ୍ ପାଖକୁ। ମୁହଁରେ ଆଞ୍ଜୁଳାଏ ପାଣି ଛାଟି ନେଲା। କିଛି ପାଣି ପିଇଦେଇ ଫେରି ଆସିଲା ରୁମକୁ। କିନ୍ତୁ ଆସିବା ବେଳକୁ ସବୁ ଅନର୍ଥ ହେଇଯାଇଥିଲା। ପୋଡ଼ି ଯାଇଥିଲା ସେହି ଦାମୀ ଶାଢ଼ୀଟି। ପୋଡ଼ା ଗନ୍ଧ ନାକରେ ବାଜିଲା ପରେ ସୁନନ୍ଦା ପ୍ରାକୃତିକ ହେଲା। ମନେ ମନେ କହୁଥାଏ, ଆରେ ଏସବୁ କ'ଣ ହେଇଗଲା ମୋ ଅଜାଣତରେ? ମା ଯେତେବେଳେ ଆସି ପଚାରିବେ ଆଉ କ'ଣ ଉତ୍ତର ଦେବି? ଏସବୁ ଭାବିନେଲା ସୁନନ୍ଦା ମୁଣ୍ଡ ଗୋଳମାଳ ହେଇଯାଉଥାଏ। କ'ଣ କରିବ କିଛି ଭାବି ପାରୁନଥାଏ। ଏତିକିବେଳେ ରାଧାଦେବୀ ଡାକିଲେ, ସୁନନ୍ଦା, ତୋର ଇସ୍ତ୍ରୀ କାମ ସରିଲା ନା ନାହିଁ? ଆହୁରି ଗୁଡ଼ାଏ କାମ ପରା ଅଛି ପଡ଼ିଛି। ତୁ କ'ଣ ସାରାଦିନ ଇସ୍ତ୍ରୀ ଦେବାରେ ବାହାର କରି କାମ ବର୍ତ୍ତିଯିବୁ କି? ସୁନନ୍ଦା ଏସବୁ ନୀରବ ହେଇ ଶୁଣୁଥାଏ, କୌଣସି ପ୍ରତ୍ୟୁତ୍ତର କରିନଥିଲା। ତେଣୁ ରାଧାଦେବୀ ସେଇ ରୁମକୁ ପଶି ଆସି ଦେଖିଲା ବେଳକୁ ତାଙ୍କ ପ୍ରିୟ ଦାମୀ ଶାଢ଼ୀଟି ପୋଡ଼ିଯାଇଛି। ରାଗରେ ଜଳି ଉଠି ମନକୁ ଯାହା ଆସିଲା କହିଯାଉଥିଲେ ସୁନନ୍ଦାକୁ। ସୁନନ୍ଦା ରାଧାଦେବୀଙ୍କ ଗୋଡ଼ ଧରି କହିଲା, ମା, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ହେବନି। ଏଇ ଥରଟିଏ କ୍ଷମା କର। ରାଧାଦେବୀ କିନ୍ତୁ ନିଜର ପ୍ରିୟ ବସ୍ତୁଟି ହରେଇ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ସେହି ଗରମ ଇସ୍ତ୍ରୀ ଆଣି ସୁନନ୍ଦା ହାତରେ ଥୋଇଦେଇ କହିଲେ, ତତେ ଦଣ୍ଡ ନଦେଲେ ତୁ କେବେ ସୁଧୁରିବୁନି। ସବୁବେଳେ ତୋର ଭୁଲ ହେଉଛି କ'ଣ ପାଇଁ? ମନ ଧ୍ୟାନ ସବୁ କେଉଁଠି ରହୁଛି ତୋର ସବୁବେଳେ? ଅନ୍ୟମନସ୍କ କାହାକୁ ପ୍ରେମ ଫେମ କଲୁଣୁ ନା କ'ଣ? ତୋର କୀର୍ତ୍ତିକଳାପ ପାଇଁ ମୋତେ ଆଦୌ ପସନ୍ଦ ଆସୁନି। ସୁନନ୍ଦା ହାତ ପୋଡ଼ି ଯାଉଥିଲା। ସେ ଚିତ୍କାର କରି କାନ୍ଦୁଥାଏ। ରାଧାଦେବୀ ହସର ଫୁଟ ଛୁଟେଇ କହିଲେ, ତେବେ ଏହି ପୋଡ଼ା ଦାଗ ଦେଖିବୁ, ସେଇ ଦାଗ ହିଁ ତତେ ସବୁବେଳେ ମନେ ପକେଇ ଦେବ ଭୁଲ ନ କରିବା ପାଇଁ। ଆଜି ତତେ ଭଲରେ କହି ତୋ ଘୋଷାଡ଼ି ଘୋଷାଡ଼ି। ସୁନନ୍ଦା କାନ୍ଦି କାନ୍ଦି ଦର୍ଦ ଫାଟି ଯାଉଥାଏ। ରାଧାଦେବୀ ଦୌଡ଼ି, ଏମିତି କାର୍ଯ୍ୟକଳାପ ଆଉଥରେ ପୁନରାବୃତ୍ତି କଲେ ତତେ ଘୋଷା ଦେଇ ଘରୁ ବାହାର କରିଦେବି। ସୁନନ୍ଦା ଜଳା କ୍ରମଶଃ ତୀବ୍ରରୁ ତୀବ୍ର ହେଉଥାଏ। ସେ କିଛି ଆଣି ଲଗେଇ ଅନ୍ୟ ଉପାୟ ନ ପାଇ ଦାନ୍ତ ମଞ୍ଜନ ଲଗାଇଥିଲା। ଚତୁର୍ଦିଗ ଅନ୍ଧକାର ଆଚ୍ଛାଦ ହେବା ଲାଗୁଥାଏ। କୁତୁରା କୁତୁରା ନୀରବତା ଝରି ପଡ଼ୁଥାଏ ହୃଦୟର ନିଭୃତ କୋଣରୁ। ଆଉ ପୁଳାଏ ଯନ୍ତ୍ରଣା ଆଉ ଗୁଡ଼ାଏ ଦୁଃଖ ଆସି ଆତର୍କିତ ଆକ୍ରମଣ କରୁଥାଏ ଯେମିତି। ଦୁଃଖ ସବୁବେଳେ ଅନିମନ୍ତ୍ରିତ ଅତିଥି ପରି ଚାଲି ଆସୁଥାଏ ଜୀବନ ପରିଧିକୁ।
ଆଖିରେ ଲୁହ ନାହିଁ। ସବୁ ନିଃଶ୍ୱାସ ଶେଷ ହେଇ ସମାଧି ହେଇଯାଇଥାନ୍ତି ଓଠର ଗଭୀରତମ ପ୍ରଦେଶରେ। ଭୋକ ଶୋଷ ସବୁ କାଟ ବୁଲି ଯାଇଛନ୍ତି ଅଚିହ୍ନା ସହରକୁ। ଅବଲମ୍ବନ ପାଖରେ ଥିଲେ ପ୍ରବନ୍ଧ ହୋଇଯାଇଥାନ୍ତେ, କୋଳେଇ ନେଇ ମଥାରେ ଆଙ୍କିଥାନ୍ତେ ଅସରନ୍ତି ଚୁମ୍ବନ। କିନ୍ତୁ ସେ ଚାଲିଯିବା ପରେ ଇପ୍ସିତ ସକାଳ ସବୁ ମଉଳି ଯାଉଛି। ସୁନନ୍ଦା ହସ କ'ଣ ପାଇଁ ଭୁଲି ଯାଇଛି। ମନରେ ଛାତିଏ ଛାତିଏ ବ୍ୟାକୁଳତା, ନିସ୍ତେଜ ଦୁଃଖ, ହୃଦୟରେ ଅସହ୍ୟ ଯନ୍ତ୍ରଣା। ସେଥିପାଇଁ ବୋଧେ କୁହନ୍ତି, ଦୁଃଖ ଯେତେବେଳେ ଆସେ ଅକାଳରେ ଆସେନି। ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନକୁ ସାଥିରେ ଧରି ଆସେ। ସୁନନ୍ଦା ଡ୍ର ଭିତରୁ ଖୋଲିଲା ଅବଲମ୍ବନଙ୍କ ଫଟୋଟି ଆଉ ଜାବୁଡ଼ି ଧରି କହିଲା, ତୁମେ କ'ଣ ସତରେ ବୁଝନି ମୌନ ମାଟିର ଉପରେ ଝଡ଼ି ପଡ଼ୁଥିବା ଲୁହର ମହନ ବେଦନା, ସିଏ ବୁକୁର ଯନ୍ତ୍ରଣା? ତୁମ ଦେହ ଛୁଇଁ ଶପଥ କଲି କେବେ କାନ୍ଦିବିନି ନାହିଁ। କିନ୍ତୁ ପରିସ୍ଥିତି ସବୁବେଳେ ବାଧ୍ୟ କରେ ଆଉ ଅମାନିଆ ଆଖି ବଡ଼ ବାନ୍ଧ ନମାନି ଅବିଶ୍ରାନ୍ତ ହୋଇ ଝରିପଡ଼େ। ମୁଁ ଆଉ ସହିପାରୁନି ଯନ୍ତ୍ରଣା। କମ୍ପିତ ହୃଦୟ ମୋର ବ୍ୟଥିତ ହୁଏ ପ୍ରତି ମୁହୂର୍ତ୍ତରେ। ମୋ ଭାଗ୍ୟରେ ବୋଧେ କେବେ ସୂର୍ଯ୍ୟୋଦୟ ହେବନି। ଅଣନିଶ୍ୱାସୀ ହେଇ ଏ ରୁଦ୍ଧବନ୍ଧ କୋଠରୀରେ ମରିଯିବି। ସବୁଦିନ ଲୁହ ଦେଖିବାକୁ ହୁଏ ନୀରବତା ପାଣ୍ଡୁଲିପିରେ। ଛାତି ଭିତରେ କୋହ ସବୁ ଦୀର୍ଘନିଶ୍ୱାସ ନେଇ ମିଶିଯାଏ ମହାନ ଶୂନ୍ୟରେ। ମୋ ପରି ଅଭାଗିନୀ ଦୁଃଖୀ ବୋଧେ ଆଉ କେହି ନଥିବେ ଦୁନିଆରେ। ଜୀବନର ନିରୀକ୍ଷଣ ଅଭିନୟ କରିବା ଯେ କେତେ କଷ୍ଟ ମୁଁ ଆଜି ଜାଣିପାରୁଛି। ଉଦାସୀ ମନ, ଦୁଃଖପୂର୍ଣ୍ଣ ଜୀବନ, ବିଷାଦଗ୍ରସ୍ତ ଭାବ ନେଇ ବଞ୍ଚିବା ଖୁବ୍ ଜଟିଳ। ଅଣନିଶ୍ୱାସୀ ହେଇ ପଡ଼ିଚାଲେ ଦୁଃଖର ପାହାଡ଼ରେ। ଏମିତି ସବୁ ଭାବନା ଭିତରେ ଶୋଇଯାଇଥିଲା ସୁନନ୍ଦା। ଅବଲମ୍ବନକୁ ଝୁରିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ ତା ପାଖେ। ଆଦିତ୍ୟ ବାବୁ ଆସିବା ପରେ ରାଧାଦେବୀ ସଫେଇ ଦେଲେ ସ୍ୱାମୀ ଆଗରେ। ସୁନନ୍ଦାକୁ ଗାଳିଗୁଲଜ କରିବା ପରେ ମଧ୍ୟ ତାଙ୍କ ମନରେ ଶାନ୍ତି ନଥିଲା। ରାଗରେ ଯେମିତି ରକ୍ତ ଚାଉଳ ଚୋବାଉଛନ୍ତି। ନାରୀଟି ହୋଇ ସୁଦ୍ଧା କେବେ ନାରୀର ମନକୁ ବୁଝିବାକୁ ଚେଷ୍ଟା କରିନାହିଁ। ମାତୃତ୍ୱ କ'ଣ ସେ ବୋଧେ ଜାଣିନାହିଁ। ସୁନନ୍ଦା ଉପରେ ଅତ୍ୟାଚାର କରିବାର ରାଧାଦେବୀଙ୍କୁ ମିଳେ ସ୍ୱର୍ଗମୟୀ ଆନନ୍ଦ ଓ ବିଜୟର ଆତ୍ମତୃପ୍ତି। ବିଚାରୀ ସୁନନ୍ଦା ଘର କୋଣରେ ପଡ଼ି ରହି ଅଲୋଡ଼ା ଅଲୋଡ଼ା ହୋଇ। ମାଆଙ୍କର ଅନୁମତି ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେଉଥାଏ। କିନ୍ତୁ ସେ କେବେ ମୁହଁ ଖୋଲିନି କାହା ଆଗେ। ସେଦିନ କାମ ସାରି ଆଦିତ୍ୟ ଘରକୁ ଫେରିବା ପରେ ତାଙ୍କ ଆଗରେ ସୁନନ୍ଦାଙ୍କ ଦୁର୍ଗୁଣ ଗାଇ ରାଧାଦେବୀ କହିଲେ, ଜାଣିଛ ଆଜି ତୁମ ଗୁଣମଣି ଝିଅ କ'ଣ କରିଛି? ଅବଲମ୍ବନ ଯେଉଁ ଦାମୀ ଶାଢ଼ୀଟି ମୋତେ ଉପହାର ଦେଇଥିଲେ, ସେହି ପ୍ରିୟ ଶାଢ଼ୀଟିକୁ ସୁନନ୍ଦା ପୋଡ଼ି ଦେଇଛି। ଆଦିତ୍ୟ କହିଲେ, ଛୁଆ ଲୋକ ଯଦି କିଛି ଭୁଲଟା କରିଦେଇଛି ତାହା କ'ଣ ଆଉ ଫେରିବନି? ତୁମେ ସେଇ କଥାକୁ ଏତେ ବଡ଼ କରୁଛ। ତୁମର ଛୋଟ କଥାକୁ ବଡ଼ କରି କହିବା ଅଭ୍ୟାସ ହେଇଗଲାଣି। ସବୁଥିରେ ଗୌରବ ଚିନ୍ତା କରି ରହିବ। ରାଧାଦେବୀ ବିରକ୍ତ ହୋଇ କହିଲେ, ତୁମର ସବୁବେଳେ ଝିଅ ଶୁଆ ବୋହି ପଡ଼ୁଛି। ସେ ଯଦି ଏତେ ଧୁଆମୂଳ ତେବେ ଭୁଲ କରୁଛି କାହିଁକି? ଆଦିତ୍ୟ ଯୁକ୍ତି ନକରି ନୀରବୀ ରହିଲେ। ସୁନନ୍ଦାକୁ ଗଞ୍ଜେଇ ଡାକିଲେ, ମାରେ ଆସିଲୁ, ଦେଖିବୁ ମୁଁ ତୋ ପାଇଁ କ'ଣ ଆଣିଛି। ହେଲେ ସୁନନ୍ଦା ରୁମ୍ରୁ କୌଣସି ଉତ୍ତର ଶୁଣାଯାଉନଥିଲା। ଆଦିତ୍ୟ ବ୍ୟସ୍ତ ହୋଇ ତା ରୁମ୍କୁ ଯାଇ ଦେଖିଲା ବେଳକୁ କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡ଼ିଛି। ତାକୁ ତଳୁ ଉଠାଇ କୋଳକୁ ଆଣି କହିଲେ, ମୋ ମା'ର କ'ଣ ରୁଷିଛି କି ଆଜି? ସୁନନ୍ଦା ହାତ ହଲେଇ ଦେଲା ବେଳକୁ ସେ ଚିତ୍କାର କରି ଉଠିଲା। ଆଦିତ୍ୟ ନିଜ ଆଖିକୁ ବିଶ୍ୱାସ କରିପାରୁନଥାନ୍ତି। ପୁରା ହାତ ସାରା ପୋଡ଼ିଯାଇ ଝାଲ ଉତୁରି ଯାଇଥିଲା। ସୁନନ୍ଦା କିଛି କହିପାରୁନଥାଏ। ଯନ୍ତ୍ରଣା ସବୁ ଲୁହ ହୋଇ ଝରି ପଡ଼ୁଥାନ୍ତି। ଆଦିତ୍ୟ କହିଲେ, ମାରେ ଏତେ କଷ୍ଟ ତୁ କେମିତି ସହିଯାଉଛୁ? ଏସବୁ କ'ଣ ରାଧା ମାନସିକତା? ସତ କହ ମା, ସେ ତୋର ଏମିତି ଅବସ୍ଥା କରିଛି? ସୁନନ୍ଦା କିଛି ନ କହି ନ ପାରୁଥାଏ। ଯନ୍ତ୍ରଣା କ୍ରମଶଃ ବୃଦ୍ଧି ପାଉଥାଏ। ସେ କ୍ଷଣ ସ୍ଥାନରେ ଅସହ୍ୟ ଜ୍ୱାଳା। ଆଦିତ୍ୟ ରାଧାଦେବୀଙ୍କ ଘୃଣ୍ୟ ମାନସିକତା ଆଉ ନୀଚ ମାନବିକତା ଦେଖି ତୀବ୍ର ନିନ୍ଦା କରି ଖୁବ୍ ରାଗିଯାଇ ଉଚ୍ଚାରଣ କରିବାକୁ ଲାଗିଲେ। ଦେବୀ ଏସବୁ ଶୁଣି କେଉଁଠି ଥିଲେ କେଜାଣି ଅତି କ୍ଷିପ୍ର ବେଗରେ ମାଡ଼ି ଆସିଲେ ସେହି ରୁମ୍କୁ। ଆଦିତ୍ୟଙ୍କୁ ବିରୋଧ କରି କହିଲେ, ତୁମରି ପାଇଁ ସୁନନ୍ଦା ଦିନକୁ ଦିନ ମୁଣ୍ଡରେ ଚଢ଼ୁଛି। ସବୁବେଳେ ସ୍ନେହ ଦେଇ ତାର ମୁଣ୍ଡରେ ଚଢ଼େଇ ଦେଲଣି। ତେଣୁ ସେ ଚନ୍ଦ୍ର ଇନ୍ଦ୍ରଚନ୍ଦ୍ର ମାନୁନି। ଆଦିତ୍ୟ ନିଜ ପୁରୁଷ ପଣିଆକୁ ଜାହିର କରିବାକୁ ଯାଇ ରାଧାଦେବୀଙ୍କ କଥାର ପୂର୍ଣ୍ଣଚ୍ଛେଦ ପକାଇ କହିଲେ, ସୁନନ୍ଦା ସୀମା ଅତିକ୍ରମ କରୁନି, ବରଂ ତୁମର ପାଶବିକ ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଛି। ରାଧାଦେବୀ ହିଂସ୍ର ହୋଇ ଉଠିଲେ ଥିଲେ। ଆଖିରେ ତାଙ୍କର ଅସରନ୍ତି ଘୃଣା ପ୍ରତ୍ୟୟମାନ ହେଉଥାଏ। ସୁନନ୍ଦାକୁ କହିଲେ, ତୁ ଯଦି ସେହି ରାସ୍ତା କଡ଼ରେ ପଡ଼ି ମରି ଯାଇଥାନ୍ତୁ ତେତେ ଭଲ ହେଇଥାନ୍ତା। ତୋ କାଳ ଛାଇ ମୋ ସୁନା ସଂସାର ଉଜାଡ଼ି ଦେବ। ଆଦିତ୍ୟ ଆଉ ସହ୍ୟ କରିପାରିନାହାନ୍ତି। ରାଧାଦେବୀଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଇ କହିଲେ, ପିଲାଟି ପ୍ରତି କାହିଁକି ଏମିତି ନିର୍ଦ୍ଦୟ ହେଇ ଅତ୍ୟାଚାର କରିଚାଲିଛ? ବୟସ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ମଣିଷର ବିଚାର ବୃଦ୍ଧି ପରିପକ୍ୱ ହୋଇ, କିନ୍ତୁ ତୁମର ଦିନକୁ ଦିନ ବୁଦ୍ଧି ଭ୍ରଷ୍ଟ ହେଉଛି। ସେ ତୁମର କ'ଣ କ୍ଷତି କରିଛି? ଏତିକି ବେଳେ ତା ଉପରେ ଘୃଣା ତୁମର? ସେ ଯଦି ତୁମ ରକ୍ତର ହେଇଥାନ୍ତା ତେବେ କ'ଣ ଏମିତି ଅନ୍ୟାୟ କରିଥାନ୍ତା? ନାରୀ ହୋଇ କେମିତି ମାତୃତ୍ୱକୁ ଭୁଲି ଯାଉଛ ତୁମେ? ମଣିଷ ହୋଇ ମଣିଷର ପ୍ରତି ସ୍ନେହ ସହାନୁଭୂତି ନାହିଁ ତେବେ ମଣିଷ ଜୀବନର ମୂଲ୍ୟ କ'ଣ? ଅନ୍ତଃପକ୍ଷେ ନାରୀଟିଏ ହୋଇ ମାନବିକତା ଟିକେ ରହିବା କଥା, କିନ୍ତୁ ସେତକ ମଧ୍ୟ ତୁମ ପାଖରେ ଆଶା କରିବା ବିବର୍ଜିତ।
ସତରେ କ'ଣ ତୁମେ ପାଷାଣୀ, ନିର୍ଦ୍ଦୟୀ, ହୃଦୟହୀନତା? ତୁମ ମନରେ କ'ଣ ଟିକିଏ ଦୟା, ଧର୍ମ, ସ୍ନେହ, ପ୍ରେମ କିଛି ନାହିଁ? ମା'ମାନଙ୍କୁ ପରା ଶୀର୍ଷ ସ୍ଥାନ ଦିଆଯାଏ। ସେ ସର୍ବସହା, ମମତାମୟୀ, ସ୍ନେହମୟୀ, କରୁଣାମୟୀ। ହେଲେ ତୁମେ ଏସବୁରୁ ବ୍ୟତିକ୍ରମ କାହିଁକି? ରାଧାଦେବୀଙ୍କୁ ବୁଝେଇବା ପାଇଁ ପ୍ରାଣ ଚେଷ୍ଟା କରୁଥାନ୍ତି ଆଦିତ୍ୟ। କିନ୍ତୁ ରାଧାଦେବୀ ଏକଥାକୁ କର୍ଣ୍ଣପାତ କରୁନାହାନ୍ତି। ବରଂ ଆଦିତ୍ୟଙ୍କ କଥା ସବୁ କର୍ଣ୍ଣପଟୁ ହେଉଥାଏ ତାଙ୍କର। ଏସବୁ ପାଇଁ ସୁନନ୍ଦାକୁ ଦାୟୀ କରି କହିଲେ, ତୋରି ପାଇଁ ସବୁବେଳେ ଅନର୍ଥ ହେଉଛି। ସୁନନ୍ଦା କାନ୍ଦି କାନ୍ଦି କହିଲା, ମୁଁ ଏମିତି କେଉଁ ଅପରାଧ କହିଲି ଯେ ଆପଣ ଏମିତି ଶାସ୍ତି ଦେଲେ? ରାଧାଦେବୀ ଘୃଣାର ମୁହଁକୁ ବିକଟ କରି ବିରକ୍ତ ହୋଇ କହିଲେ, ଦୋଷ ପରି କରି ପୁଣି ମୋ ମୁହଁରେ ଜବାବ ଦେଉଛୁ? ଅଲାଜୁକୀ, ନିର୍ଲଜ୍ଜୀ। ସୁନନ୍ଦା କହିଲା, ମା, ମୋର ଅଜାଣତେ ଏସବୁ ହେଇଗଲା। ମୁଁ ଜାଣିଶୁଣି ଏସବୁ କିଛି କରିନି। ରାଧାଦେବୀ କ୍ଷୁବ୍ଧ ହୋଇ ସୁନନ୍ଦାକୁ ମାରିବାକୁ ଉଦ୍ୟମ ହେଉଥିଲେ। ଆଦିତ୍ୟ ତାଙ୍କୁ ଅବରୋଧ କରିବାକୁ ସେ ଆଦିତ୍ୟକୁ ଏକ ଶକ୍ତ ଧକ୍କା ଦେଇ ସୁନନ୍ଦା ଉପରେ ବୋଝେଇ ଦେଇ ସବୁ ରାଗ। ଆଦିତ୍ୟ ସେଇ ଶକ୍ତ ଧକ୍କାରେ ବାଡ଼େଇ ହେଇ ଯାଇଥିଲେ ପକ୍କା କାନ୍ଥରେ, ଆଉ ତାଙ୍କ ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ। ମଥାରୁ ବହିଯାଇଥିଲା ରକ୍ତଧାର। ରାଧାଦେବୀ ସେଥିପ୍ରତି ଭକ୍ଷଣ କରିନଥିଲେ। ଓଲଟା ସୁନନ୍ଦାକୁ ମାରି ମାରି ଦରମରା କରିଦେଲେ। ସାମାନ୍ୟ ବଚସାରୁ ଘଟିଯାଇଥିଲା ଏତେ ବଡ଼ କାଣ୍ଡ। କ୍ରୋଧରେ ରାଧାଦେବୀ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। କ୍ରୋଧରେ ରାଧାଦେବୀ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। କେତେ ଅପୂରଣୀୟ କ୍ଷତି ସେ କରି ବସିଥିଲେ ନିଜର ଜାଣନ୍ତି ନାହିଁ। ସୁନନ୍ଦା ଏସବୁ ଦେଖି ଜଡ଼ ପାଲଟି ଯାଇଥାଏ। ଉଠିବା ପାଇଁ ଦେହରେ ଶକ୍ତି ନାହିଁ। ଖୁସିରେ ରତ୍ନା କାକୁକୁ ଡକେଇ ବାପାଙ୍କୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରିଥିଲା। ଆଦିତ୍ୟଙ୍କୁ ଡାକ୍ତରଖାନା ନେଇ ଯାଇଥିଲେ ରତ୍ନା। ଡାକ୍ତର ସିନା ମୁଣ୍ଡରେ ପଟି ବାନ୍ଧି କିଛି ମେଡ଼ିସିନ ଦେଇଥିଲେ ଖାଇବା ପାଇଁ, କିନ୍ତୁ ଆଦିତ୍ୟ ହରାଇ ବସିଥିଲେ ତାଙ୍କର ବାକ୍ଶକ୍ତି। ହସବାକ୍ୟର ଶରୀରର ଅର୍ଦ୍ଧ ଅଂଶ ଅଚଳ ହେଇଯାଇଥିଲା। ସବୁଦିନ ପାଇଁ ସେ ହୋଇଯାଇଥିଲେ ଶଯ୍ୟାଶାୟୀ। ନା କିଛି କରିପାରୁଥିଲେ, ନା କିଛି କହିପାରୁଥିଲେ। ଡାକ୍ତରଙ୍କୁ ଫେରିବା ପରେ ସୁନନ୍ଦା ତାଙ୍କର ସବୁ ଦାୟିତ୍ୱ ନେଇଥିଲା। କିନ୍ତୁ ଦିନକୁ ଦିନ ସେ ମଧ୍ୟ ଦୁର୍ବଳ ହୋଇପଡ଼ୁଥାନ୍ତି। ଘରର ଯାବତୀୟ କାମ କରୁଥାଏ ସେହି ହାତରେ। ଭାରି କଷ୍ଟ ହୁଏ ତାକୁ, କିନ୍ତୁ ରାଧାଦେବୀଙ୍କୁ କିଛି ଫରକ ପଡ଼େନି। ସ୍ୱାମୀଙ୍କ ଅବସ୍ଥା ପାଇଁ ସୁନନ୍ଦାକୁ ଦାୟୀ କରନ୍ତି। ମନକୁ ଯାହା ଆସେ କେତେ କ'ଣ କହିଯାଆନ୍ତି। ତାଙ୍କ ପାଇଁ ଚାଲିଥାଏ ତେଲ ଲୁଣ ସଂସାର, କିନ୍ତୁ ସେ ଏବେ ରୋଜଗାର ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ତେଣୁ ସବୁବେଳେ ଘରେ ଅଶାନ୍ତି। ସୁନନ୍ଦା ପ୍ରାୟ ସମୟ ଉପବାସରେ ଶୋଇଯାଉଥିଲା। ଆଦିତ୍ୟଙ୍କ ପୁଅ ପାଠପଢ଼ା ଛାଡ଼ି ଦେଇ ଗୋଟିଏ ଗାଡ଼ି ଗ୍ୟାରେଜରେ ରହି ସ୍ୱଳ୍ପ ଟଙ୍କା ଘରକୁ ଦିଏ। ତେଣୁ ରାଧାଦେବୀ ସବୁବେଳେ ସୁନନ୍ଦାକୁ ବୋଝ ବୋଲି ଭାବି ଘୃଣା କରନ୍ତି। ସମୟ ପେଟରେ ସୁନନ୍ଦା ପ୍ରତିବାଦ କରେନି, ଦୁଃଖକୁ ଆପଣେଇ ନିଏ। ସମୟ ସମସ୍ତେ ବହୁତ ଯନ୍ତ୍ରଣା ହୁଏ। ସାରା ରାତି ଅନିଦ୍ରାରେ ବିତିଯାଏ ଚାହିଁ ଚାହିଁ। ଲୁହକୁ ଗଣ୍ଠିଲି କରି ବିତିଯାଏ ସମୟ। ଭାବିଲା, ପୂର୍ଣ୍ଣିମାରେ ଅମାବାସ୍ୟା ଆସିବା ପରି ଦୁଃଖ ଦିନେ ଯାଇ ସୁଖ ନିଶ୍ଚିତ ଆସିବ। ଯାହା ବି ପାହାରେ ଦୁଃଖର ମୁହୂର୍ତ୍ତ, ସୁଖର ପୂର୍ଣ୍ଣିମା ଚାନ୍ଦ ଦିନେ ଜୁଇଁ ଭାଗ୍ୟ ଆକାଶରେ। କିନ୍ତୁ ପରିସ୍ଥିତି ଓଲଟି ଯାଇଥିଲା। ଡାଏରୀଟି ହିଁ ଥିଲା ତାର ଏକମାତ୍ର ସାଥୀ। ଅବଲଙ୍କ ଫଟୋରେ ଥିବା ତାର ସମ୍ବଳ। ରାଧାଦେବୀଙ୍କ ତୀକ୍ଷ୍ଣ ବାକ୍ୟ ଜଳାରେ ନିଜେ ଥାଏ ଅବଲମ୍ବନକୁ ଏକା କପଚି ପରି। ମନେ ହୁଏ ତା ଅତୀତର ସୁଖ ଦିନ ସବୁ, କିନ୍ତୁ ଆଜି ସେ ଜୀବନ ଯୁଦ୍ଧରେ ଆହତ ସୈନ୍ୟ। ତା ପାଖେ ସାଇତି ରଖିଛି ଲୋଭନୀୟ ଦୁଃଖର ଶିରୋମା ପବିତ୍ର ପାପର ପାଣ୍ଡୁଲିଟି, ଯାହା ଅବଲଙ୍କ ପବିତ୍ର ପ୍ରେମର ଶେଷ ସନ୍ତକ। ସେହି ସନ୍ତାନ ମୋହ ପାଇଁ ହିଁ ବଞ୍ଚି ରହିଛି ଦୁଃଖର ମହୁଫେଣା ଭିତରେ। ଅବଲଙ୍କ ପ୍ରେମ ବୁର୍ଜ ଆଶୀର୍ବାଦ ସେ। ତାଙ୍କ ଆଶ୍ୱାସନାରେ କୋରାଏ ଛାଏ ହିଁ ସର୍ବ ଛୁଇଁ ଦେଇଯାଏ ସୁନନ୍ଦାର ସୀମନ୍ତକୁ। ଆଉ ଅନୁରାଗ ଅସର ଅସର ବର୍ଷାରେ ଭିଜାଯାଏ ସୁନନ୍ଦା ସମଗ୍ର ଶରୀର। ପେଟରେ ବଢ଼ୁଥାଏ ସନ୍ତାନଟିଏ ନିଷ୍ପାପ ନିଃସର। ତେଣୁ ତାରି ପାଇଁ ସଂଘର୍ଷ କରିବାକୁ ହେବ। ତାରି କଥା ଭାବିଦେଲେ ବହଳ ଅନ୍ଧାରରେ ଆଞ୍ଜୁଳାଏ ଆଲୁଅ ଝାପ୍ସେ ସୁନନ୍ଦା ମନରେ। ନିଜ ସନ୍ତାନ ପାଇଁ ବାତ୍ସଲ୍ୟ ମମତା ସ୍ରୋତସ୍ୱିନୀ ପରି ବହି ଯାଉଥାଏ ହୃଦୟ କାନ୍ତରୁ। ମାତୃତ୍ୱର ଦିନକୁ ଦିନ ଅସହ୍ୟ ଯୁଗର ଅପେକ୍ଷା ପୁଣି ନିରୀହ ମନରେ ଘୁଞ୍ଚି ବୁଲୁଥାଏ ଅସରନ୍ତି ସ୍ୱପ୍ନ। ସତରେ ମାତୃତ୍ୱ ଲାଭରେ ଯେଉଁ ପୂର୍ଣ୍ଣତା ସାର୍ଥକତା ଥାଏ, ତାହା ବୋଧେ ଶବ୍ଦ କେଇଟାରେ ପ୍ରକାଶ କରିବା ମୋ ପକ୍ଷେ କଷ୍ଟସାଧ୍ୟ। ଦୁଃଖ ଭିତରେ ସୁଖ ଅଣସରରେ ଥାଏ ଆତ୍ମତୃପ୍ତି। ଯନ୍ତ୍ରଣା ଜାୟୁରୁ ଭିତରେ ସୁପବିତ୍ର ଭ୍ରୂଣଟିଏ ପାଇଁ ସୁନନ୍ଦା ମନରେ ଖୁବ୍ ଉତ୍କଣ୍ଠା। ସେ ହେବାକୁ ଚାହେଁ ପୂର୍ଣ୍ଣତା ପ୍ରତିମା, ଜନନୀ ହେଇ ପାଲଟିବାକୁ ଚାହେଁ ଅମୃତ ଲଗା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.